ବ୍ରେକ୍ ପରେ ସ୍ୱାଗତ। ୟୁକ୍ରେନର ରାଜଧାନୀ କିଭ୍ ଉପରେ ପ୍ରଚଣ୍ଡ କ୍ଷେପଣାସ୍ତ୍ର ମାଡ଼ କରିଛି ରୁଷିଆ। ଆଜି ସକାଳୁ କିଭ୍ ଉପରେ ଘନ ଘନ କ୍ଷେପଣାସ୍ତ୍ର ମାଡ଼ କରୁଛି ମସ୍କୋ। ବିସ୍ଫୋରଣରେ ଜଳୁଛି ରାଜଧାନୀ। ରୁଷିଆର ଘନ ଘନ କ୍ଷେପଣାସ୍ତ୍ର ଓ ରକେଟ୍ ମାଡ଼ରେ 10ରୁ ଅଧିକ ଆହତ ହୋଇଥିବା ବେଳେ ବହୁ କୋଠା କ୍ଷତିଗ୍ରସ୍ତ ହୋଇଛି। ବିସ୍ଫୋରଣରେ ଥରି ଉଠିଛି ରାଜଧାନୀ। ରୁଷକୁ ସଂଯୋଗ କରୁଥିବା କ୍ରିମିଆର କେର୍ଚ ବ୍ରିଜ୍ ଉପରେ ହୋଇଥିବା ବିସ୍ଫୋରଣ ପାଇଁ ୟୁକ୍ରେନକୁ ଦାୟୀ କରିବା ସହ ଏହାର 2 ଦିନ ପରେ କିଭ୍ ଉପରେ ଭୀଷଣ ଆକ୍ରମଣ କରିଛି ରୁଷିଆ। କିଭ୍ ମେୟର କହିଛନ୍ତି, ରାଜଧାନୀରେ କେନ୍ଦ୍ରାଞ୍ଚଳରେ କେତେଗୁଡ଼ିଏ ବିସ୍ଫୋରଣ ଘଟିଛି। ସାମାଜିକ ଗଣମାଧ୍ୟମରେ ପୋଷ୍ଟ ହୋଇଥିବା ଭିଡିଓଗୁଡ଼ିକରେ ଦେଖାଯାଉଛି ସହରର ଅନେକ ଅଞ୍ଚଳରୁ କଳା ଧୂଆଁ ଉଠୁଛି। 2 ଦିନ ତଳେ କ୍ରିମିଆର କେର୍ଚ ବ୍ରିଜ୍ରେ ବିସ୍ଫୋରଣ ଯୋଗୁଁ ପୋଲ ଭୁଶୁଡ଼ି ପଡ଼ିଥିଲା। ରୁଷିଆ ଅଧିକୃତ କ୍ରିମିଆ ଓ ରୁଷକୁ ଏ ବ୍ରିଜ୍ ସଂଯୋଗ କରୁଥିଲା। ଏ ବ୍ରିଜ୍ ଦେଇ ରୁଷିଆ ତାର ସୈନ୍ୟ ଓ ଅସ୍ତ୍ରଶସ୍ତ୍ର ପଠାଇଥାଏ। ରୁଷ ରାଷ୍ଟ୍ରପତି ପୁଟିନ କହିଥିଲେ, ଯଦି ୟୁକ୍ରେନ ଏହା କରିଥିବା ନେଇ କୌଣସି ପ୍ରମାଣ ମିଳେ ତେବେ ଯୁଦ୍ଧ ଆହୁରି ଭୟାବହ ହେବ। ତେବେ ଆଉ ଏହାର 2 ଦିନ ପରେ ଠିକ୍ ୟୁକ୍ରେନର ରାଜଧାନୀ କିଭ୍ ଉପରେ ଭୟଙ୍କର ଆକ୍ରମଣ କରିଛି ମସ୍କୋ। ରୁଷିଆର ଆକ୍ରମଣାତ୍ମକ ଆଭିମୁଖ୍ୟ ଉପରେ ସମସ୍ତେ ସୁରକ୍ଷିତ ଆଶ୍ରୟସ୍ଥଳୀକୁ ଚାଲିଯିବାକୁ କିଭ୍ ମେୟର କହିଛନ୍ତି। ନ୍ୟୁଜ୍ ରୁମ୍ରୁ ବିକ୍ରମ କେଶରୀ ପରିଜା ଅଛନ୍ତି ମୋର ସହଯୋଗୀ। ବିକ୍ରମ, କ୍ଷେପଣାସ୍ତ୍ର ମାଡ଼ କରିଛି ରୁଷିଆ ଏବଂ ୟୁକ୍ରେନ ଉପରେ 2 ଦିନ ପରେ, ଠିକ୍ 2 ଦିନ ତଳେ ମଧ୍ୟ ପୁଟିନ କହିଥିଲେ ଯଦି ତାହା ପ୍ରମାଣିତ ହୁଏ ତାହେଲେ ଭୟାବହ ହେବ ପରିଣାମ, ଏବଂ ତାହା ଦେଖିବାକୁ ମଧ୍ୟ ମିଳିଛି।
ଦେଖନ୍ତୁ, ଏ ଯେଉଁ ଘଟଣା ଘଟିଛି ବର୍ତ୍ତମାନ ଏହା ସ୍ପଷ୍ଟ ପ୍ରମାଣିତ କରୁଛି ଯେ ରୁଷିଆ ଚୁପ୍ ବସିନି ଏବଂ ଯାହା କ୍ରିମିଆର ଯେଉଁ ପୋଲ ଉପରେ ଯେଉଁ ବିସ୍ଫୋରଣ ହୋଇଥିଲା ଏବଂ ଯାହା ଜଣାପଡ଼ୁଛି ତାହା ୟୁକ୍ରେନ କରିଥିଲା ଏବଂ ଏ କଥା ରୁଷିଆରେ ଜଣାପଡ଼ିବା ପରେ ଯେତେବେଳେ ରୁଷିଆକୁ ସବୁ ଦିଗରୁ ସମାଲୋଚନା ହେଲା ଏବଂ ରୁଷିଆ କହିଥିଲା ସ୍ପଷ୍ଟ ଭାବରେ ଯେ ୟାର ବଦଲା ନିଆଯିବ, ୟାକୁ କୌଣସି ପ୍ରକାରେ ମାନେ କୋହଳ ମନୋଭାବ ନେଇ ୟାକୁ ବିଚାର କରାଯିବ ନାହିଁ, ତାର ପରିଣାମ ମାତ୍ର 24 ଘଣ୍ଟା ପରେ ଆମେ ଦେଖିବାକୁ ପାଉଛୁ ଯେ ଦେଖିବାକୁ ମିଳିଛି ଏବଂ ବଡ଼ ଧରଣର ବୋମ୍ବାର୍ଡମେଣ୍ଟ, ବଡ଼ ଧରଣର ବିସ୍ଫୋରଣ, ବଡ଼ ଧରଣର ରକେଟ୍ ଆକ୍ରମଣ ବର୍ତ୍ତମାନ ଆରମ୍ଭ ହୋଇଛି ୟୁକ୍ରେନ ଉପରେ। ଯଦି ଆମେ ଦେଖିବା ସକାଳ 8:15 ୟୁକ୍ରେନର ଯେଉଁ ସମୟ ରହିଛି ସେଠି ସକାଳ 8:15 ପରଠାରୁ ଲଗାତାର ରାଜଧାନୀ କିଭ୍ ଉପରେ କ୍ଷେପଣାସ୍ତ୍ର ମାଡ଼ ଚାଲିଛି ଏବଂ ବର୍ତ୍ତମାନ ସୁଦ୍ଧା ଯାହା ଖବର ଅଛି 75ଟି କ୍ଷେପଣାସ୍ତ୍ର ବର୍ତ୍ତମାନ ସୁଦ୍ଧା ମାଡ଼ ସରିଲାଣି ଏବଂ ରାଜଧାନୀ କିଭ୍ର ଅଧିକାଂଶ ଅଞ୍ଚଳ, ଏମିତି କୌଣସି ଅଞ୍ଚଳ ନାହିଁ ଯାହାକୁ ଟାର୍ଗେଟ କରାଯାଉ ନାହିଁ। ସେଥିପାଇଁ ମାନେ ପୁରା ୟୁକ୍ରେନରେ ବର୍ତ୍ତମାନ ପରିସ୍ଥିତି ସାଂଘାତିକ ରହିଛି ଏବଂ ଯେତେବେଳେ ଏ ଆକ୍ରମଣ ଘଟିଲା, ଯେତେବେଳଠୁ ଏ କ୍ଷେପଣାସ୍ତ୍ର ମାଡ଼ ଆରମ୍ଭ ହେଲା ତାର ଘଣ୍ଟେ ପୂର୍ବରୁ ସାଇରନ୍ ଦିଆଯାଇଛି, ଅବିରତ ଭାବରେ ସାଇରନ୍ ଚାଲୁଛି ଏବଂ ଲୋକମାନଙ୍କୁ ନିଜେ ରାଷ୍ଟ୍ରପତି ସ୍ପଷ୍ଟ ଭାବରେ କହିଛନ୍ତି ଯେ କେହି ବି ବାହାରକୁ ବାହାରନ୍ତୁ ନାହିଁ, କେହି ବି ବଜାରକୁ ଯାଆନ୍ତୁ ନାହିଁ। ଯେଉଁମାନେ ସବର୍ବାନରେ ରହୁଛନ୍ତି, କିଭ୍ର ଉପକଣ୍ଠରେ ରହୁଛନ୍ତି, ସେମାନଙ୍କୁ ସ୍ପଷ୍ଟ ଭାବରେ କୁହାଯାଇଛି ଯେ କେହି ବି ବର୍ତ୍ତମାନ ରାଜଧାନୀକୁ ଆସନ୍ତୁ ନାହିଁ। ଅର୍ଥାତ୍ ଏ ଯେଉଁ ଆକ୍ରମଣ ରହିଛି ଇଏ କଣ୍ଟିନ୍ୟୁ ହେବ ବୋଲି ନିଶ୍ଚିତ ଭାବରେ ସୂଚନା ମିଳିଛି। ସ୍ୱାତି,
ନିଶ୍ଚିତ ଭାବରେ ତ ଏହାର ପରିଣାମ ଯାହା ଆମେ ବିକ୍ରମ ଆଶଙ୍କା କରୁଥିଲେ ହୁଏତ ବଡ଼ ପରମାଣୁ ଯୁଦ୍ଧ ହେଇପାରେ କି, ଏ ପ୍ରଶ୍ନ ମଧ୍ୟ ସମସ୍ତଙ୍କ ମନରେ ଏବେ ଉଠୁଛି।
ଦେଖନ୍ତୁ, ପରମାଣୁ ଯୁଦ୍ଧ ହେବ ବା ନ ହେବ ତାହା ତ ପର କଥା, କିନ୍ତୁ ବର୍ତ୍ତମାନ ଯାହା ଦେଖିବାକୁ ମିଳୁଛି କେବଳ କିଭ୍ ନୁହେଁ, କିଭ୍ ଛଡ଼ା ଜାପୋରିଜିଆ, ବେଲଗୋରଡ, ବ୍ରାୟନ୍ସ, କୁର୍ସ୍କ ଏମିତି 8-9ଟି ସହରରେ ବର୍ତ୍ତମାନ କ୍ଷେପଣାସ୍ତ୍ର ଦ୍ୱାରା ମାଡ଼ କରାଯାଉଛି ଏବଂ କେହି ଗୋଟିଏ ଜାଗା ନୁହଁ, ନିରନ୍ତର ଭାବରେ ଚାଲିଛି। କେବଳ ଆକାଶ ମାର୍ଗରୁ ଯେ ମାଡ଼ ହେଉଛି ସେ କଥା ନୁହେଁ, ଯେଉଁ ମାନେ ଭୂମିରେ ଯେଉଁ ଟ୍ୟାଙ୍କ ଗୁଡ଼ିକ ଦ୍ୱାରା ବା ଅଲଗା କୌଣସି ଯେଉଁଗୁଡ଼ାକ ବଡ଼ ବଡ଼ ତୋପ ଦ୍ୱାରା ସେଠି ମଧ୍ୟ କ୍ଷେପଣାସ୍ତ୍ର ମାଡ଼ କରାଯାଉଛି ଏବଂ ମାଡ଼ କରିକିରି ବର୍ତ୍ତମାନ ରୁଷିଆର ଫୋର୍ସ ଆଡ଼ଭାନ୍ସମେଣ୍ଟ ଆରମ୍ଭ ହୋଇନି। ବର୍ତ୍ତମାନ ପ୍ରଥମ ଟାର୍ଗେଟ ହେଉଛି ଯେ ଏସବୁ ଅଞ୍ଚଳରେ ବର୍ତ୍ତମାନ ମନୋବଳକୁ ଡାଉନ୍ କରିବା। ଏସବୁ ଅଞ୍ଚଳରେ ଯେଉଁ ୟୁକ୍ରେନର ଯେଉଁ ବାହିନୀ ଯେତିକି ଆଗେଇଥିଲେ ଗତ ସପ୍ତାହ 2 ସପ୍ତାହ ଧରି ଆମେ ଦେଖୁଥିଲେ, ପ୍ରଥମ କାମ ହେଉଛି ଯେ ସେମାନଙ୍କର ମନୋବଳକୁ ଭାଙ୍ଗିବା ଯେ ଏଇ ଯେଉଁ ଯୁଦ୍ଧରେ ରଷିଆ ପଛକୁ ହଟି ନାହିଁ, ରଷିଆ ପଛକୁ ହଟି ନାହିଁ ଏବଂ ରଷିଆ ଭୟଭୀତ ହୋଇନାହିଁ, ରଷିଆର ଶକ୍ତି ସରିନାହିଁ। ଇଏ ଗୋଟେ ମେସେଜ ଦେବା ପାଇଁ ୟୁକ୍ରେନକୁ ଏବଂ ସାରା ବିଶ୍ୱକୁ ଯେ ରୁଷିଆ ବର୍ତ୍ତମାନ ପୁଣି ଥରେ ଆଟାକ ଆରମ୍ଭ କରିଛି। ଏବଂ
କିନ୍ତୁ ଅନ୍ୟପଟେ ବିକ୍ରମ, ୟୁକ୍ରେନ ମଧ୍ୟ କହିଛି ଯେ ଏହା ଆରମ୍ଭ ମାତ୍ର, ଆଗକୁ ଦେଖନ୍ତୁ କଣ ହଉଛି, ଏହା ମଧ୍ୟ ସଂକେତ ଦେଇଛି।
ଏକ୍ଜାକ୍ଟଲି ସେଇ କଥା, ବର୍ତ୍ତମାନ ଯୁଦ୍ଧ ଅଧିକ ଘମାଘୋଟ ହେବ ଏକଥା ନିଶ୍ଚିତ, କାରଣ ୟୁକ୍ରେନ ନିଜେ କହିସାରିଛି ଯେ ଆମେ ମଧ୍ୟ ଚୁପ୍ ବସିବୁ ନାହିଁ। କିନ୍ତୁ ସବୁଠୁ ବଡ଼ କଥା ହେଉଛି ଯେଉଁ ଅଞ୍ଚଳକୁ ରୁଷିଆ ଦଖଲ କରିନେଇଛି ସେସବୁ ଅଞ୍ଚଳକୁ କିଭଳି ଭାବରେ ସେମିତି ଛାଡ଼ି ଦିଆଯିବ ନାହିଁ ଏବଂ ପୁନଃ ଦଖଲ କରାଯିବ ବୋଲି ୟୁକ୍ରେନ ବାରମ୍ବାର ଦାବି କରୁଛି ଏବଂ ତାର ପରିଣାମ ସେ ଦେଖାଉଛି ମଧ୍ୟ। ଏବଂ ଚେଚେନିଆରେ ଯାହା ଆମେ ଦେଖିଲେ ଯେଉଁ ପୋଲକୁ ଭାଙ୍ଗିବା ଫଳରେ, କ୍ରିମିଆରେ ପୋଲକୁ ଭାଙ୍ଗିବା ଫଳରେ ଯେଉଁ ଚେଚେନିଆ ଆତଙ୍କବାଦୀମାନଙ୍କର ବା ଚେଚେନିଆ ଯେଉଁ ଯୋଦ୍ଧାମାନଙ୍କର ଅଛନ୍ତି ସେମାନଙ୍କ ମନୋବଳକୁ ଗୋଟେ ପ୍ରକାର ଚ୍ୟାଲେଞ୍ଜ ଦିଆଯାଇଥିଲା, କାଦିରଭକୁ ପାୱାରକୁ ଗୋଟେ ପ୍ରକାର ଚ୍ୟାଲେଞ୍ଜ କରାଯାଇଥିଲା ଏବଂ ରୁଷିଆକୁ ସିଧାସଳଖ ଚ୍ୟାଲେଞ୍ଜ କରାଯାଇଥିଲା, ଯାହାଫଳରେ ରୁଷିଆ ବାଧ୍ୟ ହୋଇଛି ପୁତିନ ଆଜି ତାଙ୍କର ଯେଉଁ ନ୍ୟାସନାଲ ସିକ୍ୟୁରିଟି କାଉନସିଲ୍ ଅଛି ତାର ବୈଠକ ଡାକିଛନ୍ତି ଏବଂ ଏହି ବୈଠକରେ ହିଁ ହୁଏତ ଫାଇନାଲ ମାନେ କଲ୍ ନିଆଯିବ, ମାନେ ଚୂଡ଼ାନ୍ତ ନିଷ୍ପତ୍ତି ନିଆଯିବ ଯେ ଆଗାମୀ ରଣନୀତି କ'ଣ ରହିବ, ଆଗାମୀ ଦିନରେ ଯୁଦ୍ଧର ଗତିପଥ କ'ଣ ରହିବ। ଏଇଟା ନିଶ୍ଚିତ ଭାବରେ ଆଜିର ଯେଉଁ ନ୍ୟାସନାଲ ସିକ୍ୟୁରିଟି କାଉନସିଲ୍ ବୈଠକ ଅଛି ତାପରେ ହୁଏତ ସ୍ପଷ୍ଟ ହୋଇଯାଇପାରେ। ସ୍ୱାତି,
ତ ଅନ୍ୟପଟେ ବିକ୍ରମ, ଦୀର୍ଘ 6 ମାସ ଉପରେ ହେଇଗଲାଣି ଏ ଯୁଦ୍ଧ, କିନ୍ତୁ ଥମିବାର ନାଁ ନେଉନି। ଗୋଟିଏ ପରେ ଗୋଟିଏ ଷ୍ଟେପ୍ ନେଇ ଚାଲିଛି ରୁଷିଆ। ୟୁକ୍ରେନ ମଧ୍ୟ ତାର ପ୍ରତି ଜବାବ ଦେଉଛି। ତାର ପରିଣାମ କଣ ହେବ?
ଦେଖନ୍ତୁ, ରୁଷିଆ ତାର ଯେଉଁ ପ୍ରାଇମେରୀ ଲକ୍ଷ୍ୟ ଅଛି, ପ୍ରାଇମେରୀ ଅବଜେକ୍ଟିଭ ଅଛି, ଯେଉଁ ଦୁଇଟି ଅଞ୍ଚଳକୁ ସେ ଚାହୁଁଥିଲା ନିଜ ସୀମା ସହିତ ସାମିଲ କରିବା ପାଇଁ, ତା ସହିତ ଆହୁରି ଦୁଇଟା ଅଞ୍ଚଳ ଯେଉଁ ଖେରସନ ହେଲା, ଜାପୋରିଜିଆର କିଛି ଅଞ୍ଚଳ ହେଲା, ଏସବୁ ଅଞ୍ଚଳକୁ ନିଜ ସୀମା ଭିତରେ ସାମିଲ କରିସାରିଛି। କେବଳ ସେତିକି ନୁହେଁ, ତୁରନ୍ତ ସେଠି ରେଫରେଣ୍ଡମ୍ କରେଇ, ତୁରନ୍ତ ଜନମତ ସମର୍ଥନ କରେଇ ସଂଗ୍ରହ କରେଇକି ତାକୁ ତାର ସମର୍ଥନ ହାସଲ କରିସାରିଛି ଏବଂ ଏଇ ଯେଉଁ ଆକ୍ୱାରମେଣ୍ଟ, ଏଇ ଯେଉଁ ଦଖଲକୁ ସେ ପୁଣି ତାକୁ ଲିଗାଲାଇଜ୍ କରିସାରିଛି ଏବଂ ଏକଥା ବି ଘୋଷଣା କରିସାରିଛି, ଏସବୁ ଅଞ୍ଚଳରେ ଯଦି କେହି କୌଣସି ବାହ୍ୟ ଶକ୍ତି ବା ଇଭିନ୍ ୟୁକ୍ରେନ ବି ଯଦି ଆକ୍ରମଣ କରେ ବା ଏହା ଭିତରକୁ ପଶେ, ସେଇଟାକୁ ସିଧାସଳଖ ରୁଷିଆ ଉପରେ ଆକ୍ରମଣ ବୋଲି ଧରି ନିଆଯିବ ଏବଂ ଯାହାଫଳରେ ରୁଷିଆ ତାର ରିଟାଲିଏସନ୍ ସ୍ପଷ୍ଟ ଭାବରେ କରିପାରିବ। ତେଣୁକରିକି ମୋଟାମୋଟି ଯଦି ଆମେ କହିବାକୁ ଯିବା, ତାହେଲେ ବର୍ତ୍ତମାନ ରୁଷିଆ ତାର ଯାହା ହାସଲ କରିବା କଥା 1/5 ଅଫ୍ ୟୁକ୍ରେନକୁ ନିଜ ସୀମାରେ ମିଶାଇ ସାରିଛି। କିନ୍ତୁ ଏବେ ୟୁକ୍ରେନ ପଟୁ କ'ଣ ଆକ୍ସନ ନିଆଯିବ, ଏବେ ପାଶ୍ଚାତ୍ୟ ଦେଶଗୁଡ଼ିକ ନାଟୋ ଏବଂ ଆମେରିକା ଏମାନେ କ'ଣ ଆକ୍ସନ ନେବେ ତା ଉପରେ ଅପେକ୍ଷା କରାଯାଉଥିଲା। କିନ୍ତୁ ଯେତେବେଳେ ୟୁକ୍ରେନ ତାର ଆକ୍ସନ ଆରମ୍ଭ କଲା, ତାର ରିଟାଲିଏସନ୍ ରୁଷିଆ ଏଇ ଜୋରଦାର ଢଙ୍ଗରେ ଦେଇଛି। ଅର୍ଥାତ୍ ଯଦି ତୁମେ ପୁଣି ଥରେ ଆକ୍ରମଣ ଆରମ୍ଭ କରିବ, ଯଦି ପୁଣି ଥରେ ତୁମେ ଆଡଭାନ୍ସମେଣ୍ଟ ଆରମ୍ଭ କରିବ, ଆମେ ତାହେଲେ ଆଉ ଚୁପ୍ ବସିବୁନି, ଆମେ ମଧ୍ୟ ଅଧିକ ୟୁକ୍ରେନ ଭିତରକୁ ପଶିବୁ। ଇଏ ଗୋଟେ ମେସେଜ ଦେବା ପାଇଁ।
ବିକ୍ରମ, ୟା ପରେ ୟୁକ୍ରେନ ତରଫରୁ କଣ ପଦକ୍ଷେପ ନିଆଯାଇପାରେ?
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ଜେଲେନ୍ସ୍କି ଯାହା କହୁଛନ୍ତି, ଇଏ ହେଉଛି ତାକୁ ସ୍ପଷ୍ଟ ଶବ୍ଦରେ ସେ କହୁଛନ୍ତି ଯେ ଇଏ ହେଉଛି ରୁଷିଆର ଟେରରିଜିମ୍, ରୁଷିଆର ଆତଙ୍କବାଦ ଏବଂ ଆତଙ୍କବାଦୀମାନେ ସିଧାସଳଖ ଶାନ୍ତିପ୍ରିୟ ଲୋକଙ୍କୁ ଟାର୍ଗେଟ କରୁଛନ୍ତି ବୋଲି ଯେଉଁ ୟୁକ୍ରେନ ରାଷ୍ଟ୍ରପତି ଭୋଲୋଦିମିର ଜେଲେନ୍ସ୍କିଙ୍କ ଯେଉଁ ତାଙ୍କ ରାଷ୍ଟ୍ରପତି ଭବନ ତରଫରୁ ଯେଉଁ ବିବୃତ୍ତି ଜାରି କରାଯାଇଛି, ସେଥିରେ ସ୍ପଷ୍ଟ ଭାବରେ କୁହାଯାଇଛି ଯେ ସାଧାରଣ ଲୋକଙ୍କୁ ଟାର୍ଗେଟ କରୁଛି ରୁଷିଆ। ଅର୍ଥାତ୍ କୋଉଠି ନା କୋଉଠି ୟୁକ୍ରେନ ଚାହୁଁଛି ଯେ ବିଶ୍ୱ ସମୁଦାୟର ଦୃଷ୍ଟି ଆକର୍ଷଣ କରିବା ପାଇଁ ଯେ ମାନବିକ ଦୃଷ୍ଟିକୋଣରୁ ୟାକୁ ବିଚାର କରାଯାଉ, ରୁଷିଆ ଉପରେ ଅଧିକ ଆକ୍ସନ ନିଆଯାଉ।
ଧନ୍ୟବାଦ ବିକ୍ରମ ବର୍ତ୍ତମାନର ସମସ୍ତ ସୂଚନା ପାଇଁ। ମାନବିକ ଦୃଷ୍ଟିକୋଣରୁ ଆକ୍ସନ ନିଆଯାଉ, ବିଚାର କରାଯାଉ, କାରଣ ଦୀର୍ଘ 6 ମାସ ଉପରେ ବର୍ତ୍ତମାନ ଏଇ ଯୁଦ୍ଧ ଚାଲିଛି ଏବଂ ଆଗକୁ କେତେ ଭୟଙ୍କର ହେବ ତା ତ କହିବା ମୁସ୍କିଲ। ଅନ୍ୟପଟେ ପରମାଣୁ ଯୁଦ୍ଧର ଆଶଙ୍କା ମଧ୍ୟ ରହୁଛି, ରକେଟ ମାଡ଼ର ଆଶଙ୍କା ରହୁଛି। ଯଦି ତା ହୁଏ ପରିସ୍ଥିତି ଆହୁରି ଭୟଙ୍କର ହୋଇପାରେ।